ନାମାଙ୍କନ ଭରିଛନ୍ତି ପ୍ରସାଦ ହରିଚନ୍ଦନ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ଏବଂ ସେ ବାଇକ୍ ରାଲିରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି।
ଆଗାମୀ ନିର୍ବାଚନ ପାଇଁ କଂଗ୍ରେସର ପ୍ରତିଶ୍ରୁତି ବେରୋଜଗାର ଥିବା, ବେକାର ଥିବା ଯୁବକମାନଙ୍କ ପାଇଁ ରୋଜଗାର, ପ୍ରତ୍ୟେକ ପରିବାରକୁ ବର୍ଷକୁ 72,000 ଟଙ୍କାର ରୋଜଗାରର ଗ୍ୟାରେଣ୍ଟି। କେବଳ ଯୁବକମାନଙ୍କ ପାଇଁ ନୁହେଁ, ଚାଷୀମାନଙ୍କ ପାଇଁ ଋଣ ଛାଡ଼, ଧାନର ଦର କ୍ୱିଣ୍ଟାଲ 2600 ଟଙ୍କା। ଓଡ଼ିଶାରେ ଏ ପ୍ରତିଶ୍ରୁତି ମହିଳାମାନଙ୍କ ପାଇଁ ସୁରକ୍ଷା ଏବଂ ସମ୍ମାନ, ପ୍ରତିଶ୍ରୁତି ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟାରେ ଓଡ଼ିଶା ପାଇଁ କଂଗ୍ରେସର ପ୍ରତିଶ୍ରୁତି ହେଉଛି ଏକ ସୁଖୀ ସମୃଦ୍ଧ ଓଡ଼ିଶା। ଏବଂ ସତ୍ୟବାଦୀରେ ଆମର ପ୍ରତିଶ୍ରୁତି ସତ୍ୟବାଦୀରେ ଶାନ୍ତି, ସତ୍ୟବାଦୀର ପ୍ରଗତି, ଏକ ସମୃଦ୍ଧ ସତ୍ୟବାଦୀ ଗଠନ।
କାହା ସହିତ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱିତା?
ରହିଛନ୍ତି, ଭାବୁଛନ୍ତି ଲୋକ କିଭଳି ଭାବେ ଆପଣଙ୍କୁ ଗ୍ରହଣ କରିବେ?
ଗଲା 5ଟି ନିର୍ବାଚନରେ ସତ୍ୟବାଦୀରେ କଂଗ୍ରେସ 3 ଥର ନିର୍ବାଚିତ ହୋଇଛି। ସେଠି ନା ବିଜେଡି ନା ବିଜେପି କେହି ଖାତା ଖୋଲି ପାରିଥିଲେ। ଏବଂ ଯେଉଁ ଦୁଇଥର, 5 ଥରରୁ ଯେଉଁ ଦୁଇଥର ନିର୍ବାଚନରେ କଂଗ୍ରେସ ନିର୍ବାଚିତ ନ ହୋଇଛି, ସେଠି ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଲଗାତାର ଭାବରେ ସତ୍ୟବାଦୀରେ ପଞ୍ଚାୟତ ସମିତିକୁ କଂଗ୍ରେସ ହିଁ ଦଖଲ କରିଛି। ଗତ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ହେଇଛି, ୟାକୁ ଆମେ ସ୍ୱୀକାର କରିଛୁ। ଏବଂ ସତ୍ୟବାଦୀର ଜନସାଧାରଣ କଂଗ୍ରେସ ସହ ନିବିଡ଼ ଭାବରେ ଜଡ଼ିତ। କଂଗ୍ରେସର ଯିଏ ଓଡ଼ିଶାରେ ପ୍ରତିଷ୍ଠାତା ଭଗୀରଥ, ଯିଏ କଂଗ୍ରେସର ପ୍ରବାହକୁ ଆଣିଥିଲେ ଓଡ଼ିଶାକୁ, ତାଙ୍କ କର୍ମସ୍ଥଳୀ ଉତ୍କଳମଣି ଗୋପବନ୍ଧୁ ଦାସ କଂଗ୍ରେସର ପ୍ରଥମ ସଭାପତି, ତାଙ୍କର କର୍ମସ୍ଥଳୀ ସତ୍ୟବାଦୀ। ସତ୍ୟବାଦୀରେ କଂଗ୍ରେସ କର୍ମୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ସତ୍ୟବାଦୀରୁ ଆରମ୍ଭ ହୋଇଥିଲା କଂଗ୍ରେସ ସଂଗଠନ। ସତ୍ୟବାଦୀର ଜନସାଧାରଣ କଂଗ୍ରେସ ନିବିଡ଼ ଭାବରେ ଜଡ଼ିତ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବ।
ଯୋଉ ବିଜେପି ଗୋଟେ ମାହୋଲ ସୃଷ୍ଟି କରୁଛି, ଆପଣ
ଆମେ କଂଗ୍ରେସ ଲଢ଼େଇ କରୁଛି ଉଭୟ ବିଜେଡି ଏବଂ ବିଜେପି ସାଙ୍ଗରେ। ଆମେ ଲଢ଼େଇ କରୁଛୁ ବିଜେପି ଏବଂ ବିଜେଡି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡି, କଂଗ୍ରେସର ଲଢ଼େଇ।
ବିଶ୍ୱାସ ଅଛି ଏଥର ଜିତାପଟ କରିବେ? ବିଶ୍ୱାସ ଅଛି ଏଥର ଜିତାପଟ କରିବେ?
କଂଗ୍ରେସର ଆମର ଦୃଢ଼ ବିଶ୍ୱାସ, ଆମେ ଜନସାଧାରଣଙ୍କ ଆସ୍ଥାଭାଜନ।